ଗ୍ରାମରେ ପାଇପ୍ ସଂଯୋଗ ହୋଇନାହିଁ, ଅଭିଯୋଗ ଆଣିଲେ ଗ୍ରାମବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ପାଇଖଳା ଗ୍ରାମରେ ପାଇପ୍ ନ ବିଛାଇ ମରାମତି ନାଁରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଏକ ଗୁରୁତର ଅଭିଯୋଗ ଆଣିଲେ ଗ୍ରାମବାସୀ।
ଏଇଟା ତ ହେଉଛି ଗ୍ରାଉଣ୍ଡ ଲେବୁଲରୁ ଘୋଟାଲା ଚାଲିଛି। ଜନପ୍ରତିନିଧି ଏହାର ଘୋଟାଲାର ମୂଳ କାରଣ। ଯେହେତୁ ଭଗ୍ନାବଶେଷ ନାହିଁ, ଏହାର ପୁନରୁଦ୍ଧାର କେମିତି କରାଯିବ? ଯେଉଁଠି ପାଇପ୍ ମୂଳରୁ ପଡ଼ିନି, ତାର ରିପେୟାରିଂ କେମିତି ହେବ? ସେଇଟାର ପୁଣି ବିଲ୍ କେମିତି ହେବ? ଆର ଗ୍ରାଉଣ୍ଡ ଲେବୁଲରୁ ତଦନ୍ତ ହେବା ଦରକାର। ଆଉ ଏଇଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଟିକେ କଡ଼ା ଦଣ୍ଡ ଦିଆଯିବା ଦରକାର କି ଭବିଷ୍ୟତରେ ଏ କାମ କରିବାକୁ ସେ ଟିକେ ପଛାଘୁଞ୍ଚା ଦେବେ। ଯେଉଁଠି କାମ ମୂଳରୁ ଷ୍ଟାର୍ଟିଂ ହେଇନି, ତାର ରିପେୟାରିଂ ହେଇକି 2 ଲକ୍ଷ 2.5 ଲକ୍ଷ ବିଲ୍ ସରିଲାଣି। ଯାହା ଏଇ ଦେଖୁଛନ୍ତି ରୋଡ଼ ସାଇଡ଼୍, କେଉଁଠି ନା ପାଇପ୍ ଅଛି ନା କେଉଁଠି ଷ୍ଟାଣ୍ଡ ପମ୍ପ ଅଛି, କିଛି ନାହିଁ। ଏମିତି ଅନେକ ପ୍ରକାର ଘୋଟାଲା ଅଛି। ଏଇ ଯେଉଁ ଆମର 12,000 ଟଙ୍କିଆ ଲାଟ୍ରିନ୍, ସେଥିରେ ବି ଘୋଟାଲା। ବାଦାମ ମଞ୍ଜି, ସେଥିରେ ବି ଘୋଟାଲା ଚାଲିଛି। ଆଉ ସରପଞ୍ଚ ହେଉଛନ୍ତି ନିଜେ ସରପଞ୍ଚ, ତିନି ତିନିଟା ଯେଉଁ ଆମର ପକ୍କା ଘର ନିଜେ ନେଇଛନ୍ତି। ଏମିତି ଘୋଟାଲା ପରେ ଘୋଟାଲା। ୟାର ତଦନ୍ତ କିଛି ହେବା ଦରକାର, ଟାଣ ତଦନ୍ତ କିଛି ହେବା ଦରକାର। ପଛରେ ଗୋଟେ ସ୍କୁଲ ଦେଖୁଛନ୍ତି, ୟାର ପିଲା ପାଞ୍ଚଟି ପଢ଼ୁଛନ୍ତି, କିନ୍ତୁ 15ଟି ଲାଟ୍ରିନ୍ ଯା ଭିତରେ ହେଇଛି। 15ଟି ଲାଟ୍ରିନ୍ ଏବେ ସାଙ୍ଗରେ ଚାଲନ୍ତୁ ଦେଖିବେ, ପାଞ୍ଚ ସାତଟି ଲାଟ୍ରିନ୍ ହେଇଛି, କିନ୍ତୁ ପିଲା ଦେଖିବେ ରେଜିଷ୍ଟର ଭିତରେ ଦେଖିବେ 15ଟି ପିଲା ନଥିବେ।
ଗ୍ରାମକୁ ମୂଳରୁ ପାଇପ୍ ହିଁ ବିଛିଆ ହୋଇନି, କିପରି ଭାବରେ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବୋଲି କିଛି ସମାଜସେବୀ ଯୁବକ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁକି ଯୋଗାଯୋଗ କରିଥିଲୁ।
ଏକଦମ ଫୁଲ ଭୁଲ ତଥ୍ୟ। ଦୁଇ ପାଇଖଳା ଗ୍ରାମକୁ ପାଇପ୍ ଯାଇନାହିଁ। ଏଇଟା ଡିହକରଡ଼ା ଠାରୁ, ଡିହକରଡ଼ା ପମ୍ପ ହାଉସରୁ ପାଇଖଳାକୁ ଯିବା ବାଟରେ ପଇସା ସରିଯାଇଛି ଯେଉଁଠି, ସେଇଠି କାମ ଅଧା ହେଇକି ଅଛି। ସରପଞ୍ଚ ଚାହିଁଲେ ପୁଣି ପୁନର୍ବାର କାମ କରିପାରିବେ। ଯାହା ଆପଣମାନେ ମାଗିବେ, ମୁଁ ରାଜରାସ୍ତାରେ ପକାଇବା ପାଇଁ ପ୍ରସ୍ତୁତ ଅଛି। ମୋ ଅଥରିଟି ମୋତେ କହିବେ, ମୁଁ ସମସ୍ତ କାଗଜ ନେଇ ମୁଁ ରାଜରାସ୍ତାରେ ପକାଇବି। ଯେତେବେଳେ ମୋ ସରପଞ୍ଚ ଥିଲେ ଏବଂ ଯେଉଁ ସରପଞ୍ଚ ସମସ୍ତ ପାଇପ୍ କ୍ରୟ କରିଛନ୍ତି ନିଜେ, ମାନସୀ ଦାସ, ଏବଂ ପଠାଇଥିଲେ, ଯିଏକି ତାଙ୍କ ଘର ହେଉଛି କେନ୍ଦ୍ରାପଟି, ତାଙ୍କ ନାଁ ହେଉଛି ଯାଉଛି। ମୋ ଡ୍ୟୁଟିରେ ଟିକେ ବି ତ୍ରୁଟି ନାହିଁ। ମୁଁ ଯାଉନାହିଁ। ମୁଁ କ'ଣ ପଞ୍ଚାୟତ ଅଫିସରେ ବସିବି? ମୁଁ ଯାଉନାହିଁ। ମୋର ସେଠି 100 150 ଇନ୍ଦିରା ଆବାସ। ବର୍ତ୍ତମାନ ମୋର ଗୋଟିଏ ମୋତେ not started ଅଛି। ମୁଁ ସମସ୍ତ ଘର ସମ୍ପୂର୍ଣ୍ଣ କରିଛି। ତିନୋଟି ଘର ମୋର, 150 ଘର ମୋ 150ରୁ ସେମିତି କିଛି ନାହିଁ, କୌଣସି ଭୁଲ ତଥ୍ୟ ନାହିଁ। ଯାହା ସେ ଇଏ ମୁଁ ତ କହୁଛି ମୁଁ ଠିକ୍ ଅଛି। କେଉଁ କେଉଁ କ'ଣ ମୁଁ ଭୁଲ କରିଦେଇଛି? ମୋ ଅଥରିଟି ମୋତେ କହିବେ, ମୁଁ ନେଇ ସମସ୍ତ କାଗଜ ନେଇ ଆପଣଙ୍କ ପାଖରେ ପହଞ୍ଚେଇବି। ପୂର୍ବତନ ବିଧାୟକ ସକାଳେ ମୋତେ ଫୋନ୍ କରିଥିଲେ। ମୋତେ କହିଲେ, ତୁ ମୋତେ ମାଛ ଦେଲୁନି, ଖଙ୍ଗା ମାଛ, ଆଉ ମୁଁ କ'ଣ କରିଥାନ୍ତି? ମୁଁ ମିଡ଼ିଆଙ୍କ ଆଗରେ କହିଥିଲି, ମୁଁ କହିଲି, ଆଜ୍ଞା, ମିଡ଼ିଆଙ୍କୁ କ'ଣ ଏଇ କଥା କହନ୍ତି? ଆପଣ ତିନିତାଲା ଛାତ ଉପରୁ ଯିବେ ହେରି, ମିଡ଼ିଆ ମାନେ କହିବେ ଯେ ଆପଣ ଡେଇଁ ପଡ଼ିବେ। ରାଜନୀତି କରୁଛି, ଆଉ ମୁଁ କ'ଣ କରିବି? ଡେଇଁ ପଡ଼ିବ ଆଉ।
ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହାର ଉପଯୁକ୍ତ ତଦନ୍ତ କରାଯାଉ। Bureau report, Odisha trending news.